ମାସ୍କ ପିନ୍ଧିବେ କାଉଡ଼ିଆ। ଆସନ୍ତା 18 ତାରିଖରୁ ଆରମ୍ଭ ହେଉଛି ଶ୍ରାବଣ ମାସ। ଶିବଲିଙ୍ଗରେ ଜଳାଭିଷେକ କରିବେ କାଉଡ଼ିଆ। ଏଥିପାଇଁ ଶ୍ରୀଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଶୃଙ୍ଖଳିତ ଜଳାଭିଷେକ ପାଇଁ ଏବେଠୁ ବ୍ୟାରିକେଡ୍ ବନ୍ଧାଯିବ। କରୋନା କଟକଣାକୁ ଦେଖି କାଉଡ଼ିଆମାନେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ଏଏସ୍ଆଇ ପକ୍ଷରୁ ମନ୍ଦିର ସିଂହଦ୍ୱାରରୁ ଦୁଇ ପାର୍ଶ୍ୱ ରାସ୍ତା କଡ଼ରେ ବ୍ୟାରିକେଡ୍ ବନ୍ଧା କାମ ଚାଲିଛି। ବିଏମ୍ସି ମାର୍ଗଦର୍ଶିକା ଅନୁଯାୟୀ ଭକ୍ତ ଏବଂ ସେବାୟତ ମାସ୍କ ପିନ୍ଧି ମନ୍ଦିରକୁ ଯିବେ। ଶ୍ରାବଣ ନୀତି ନିର୍ଘଣ୍ଟ ଅନୁଯାୟୀ ମନ୍ଦିର ଭୋର 3ଟାରୁ ଖୋଲାଯାଇ ଭୋର 3:30ରେ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ସରିବା ପରେ 4ଟା ସୁଦ୍ଧା ସାହାଣ ମେଲା ଦର୍ଶନ ଆରମ୍ଭ ହେବ। ଆଡ଼କାଠ ନିକଟରୁ ଗର୍ଭଗୃହ ପର୍ଯ୍ୟନ୍ତ ଏକ ତମ୍ବା ପାତ୍ରର ନଳ ରହିବ। କାଉଡ଼ିଆମାନେ ଧାଡ଼ିରେ ଆସି ଆଡ଼କାଠ ନିକଟରେ ଠିଆ ହୋଇ ତମ୍ବା ପାତ୍ରରେ ଶ୍ରାବଣ ଜଳ ଢାଳିବେ। ଫଳରେ ଏଠି ନାଳ ଦେଇ ପାଣି ଶିବଲିଙ୍ଗ ଉପରେ ପଡ଼ିବ। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେବା ପାଇଁ। ସ୍ନିଗ୍ଧ, ଆଉ କ'ଣ ଗାଇଡଲାଇନରେ ଦର୍ଶାଯାଇଛି ଶ୍ରାବଣ ମାସ ପାଇଁ, ଏଠି କାଉଡ଼ିଆମାନଙ୍କ ପାଇଁ ଖାସ କରିକି ଏବଂ ସେବାୟତମାନଙ୍କ ପାଇଁ, ଟିକେ ଡିଟେଲରେ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଆସନ୍ତା 18 ତାରିଖରୁ ଶ୍ରାବଣ ମାସର ପ୍ରଥମ ସୋମବାର, ଯେଉଁଥିପାଇଁ କି କାଉଡ଼ିଆମାନେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖକୁ ଆସିବେ ପାଣି ଢାଳିବା ପାଇଁ। ସେଥିପାଇଁ କମିଶନ ଯେଉଁ କୁହାଯାଉଛି, ଲିଙ୍ଗରାଜ ପ୍ରଶାସନ କଥା କୁହନ୍ତୁ, ବିଏମସି ପକ୍ଷରୁ ମଧ୍ୟ ଯେଉଁଭଳି ଭାବରେ କଡ଼ା ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। ଆପଣ ଦେଖନ୍ତୁ, ଯେଉଁ ସେବାୟତମାନେ ଆସିବେ କିମ୍ବା ଯେଉଁ ଭକ୍ତମାନେ ଆସିବେ, ସେମାନେ ମାସ୍କ ପରିଧାନ କରିବେ, ତା ସହିତ ସାମାଜିକ ଦୂରତା ମଧ୍ୟ ରଖିବେ। ଏବଂ ଯେଉଁ କାଉଡ଼ିଆମାନେ ଯେହେତୁ ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଆସିବେ ପାଣି ଢାଳିବା ପାଇଁ, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୁଇ ମନ୍ଦିରର ଦୁଇ ପାର୍ଶ୍ୱରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ, ଯେଉଁ ପଟରେ ଗୋଟେ ପଟେ ପୁରୁଷ କାଉଡ଼ିଆ ଭକ୍ତ ଯିବେ ଏବଂ ଆଉ ଗୋଟେ ପଟ ମହିଳା କାଉଡ଼ିଆ ଭକ୍ତ ଯିବେ। ଏବଂ କାଉଡ଼ିଆମାନଙ୍କର ଯେଉଁଭଳି ଭାବରେ ସେମାନେ ଯେହେତୁ ସୋମବାର ପାଣି ଢାଳିବା ପାଇଁ ଆସିବେ, ମନ୍ଦିର 3ଟାରୁ ଖୋଲାଯିବ, 3:30 ସୁଦ୍ଧା ନୀତି ନିର୍ଘଣ୍ଟ ସବୁ ସାରି ଦିଆଯିବ ଏବଂ ପରବର୍ତ୍ତୀ ସମୟରେ 4ଟା ଠାରୁ ସାହାଣ ମେଲା ଦର୍ଶନ ହେବ। ଏବଂ ଯେଉଁ ଆଡ଼କାଠ ପାଖରେ ଏକ ତମ୍ବାର ପାତ୍ର ରଖାଯିବ, ଯେଉଁଠିକି କାଉଡ଼ିଆମାନେ ସେଠି ପାଣି ଢାଳିବେ ଏବଂ ସିଧାସଳଖ ସେଇଠି ପହଞ୍ଚିବା ପରେ ଲିଙ୍ଗରାଜଙ୍କର ପାଖରେ ପାଣି ପହଞ୍ଚିବ। ତେବେ ଯାହା କୁହାଯାଉଛି,
ବିଲକୁଲ ସ୍ନିଗ୍ଧ, ଏବେ ରାଜ୍ୟରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ତାକୁ ଦେଖିକି ଏହି ଗାଇଡଲାଇନ ଅତ୍ୟନ୍ତ ଜରୁରୀ ବୋଲି ମନେ କରାଯାଏ। ଅନେକ ଅନେକ ଧନ୍ୟବାଦ ସ୍ନିଗ୍ଧ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।